ଇଏ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍, ଯିଏକି ଏପଟେ ଆମର ବରା ତିଆରି ହେଉଥିବା ରେସିପିଟାକୁ। ଡାଲି ବରାଟା ଆଜି ସକାଳୁ ସକାଳୁ ଆଜି ଡାଲି ବରାଟା କରାହେବ, କାରଣ ଡାଲି ବରା ତରକାରୀଟା ମୋତେ ବହୁତ ଭଲ ଲାଗେ। ଆଉ ଆମର ପିଠା ମାନେ ପିଠଉ ଅଛି, ପିଠା ବରା ଅଛି, ପିଠା ସହିତ ଲଗେଇ ଖାଇବୁ ବି ବଢ଼ିଆ ଲାଗିବ, ତା ସହିତ ଭାତରେ ବି ଲଗେଇ ଖାଇବୁ। ସେଥିପାଇଁ ମୁଁ ଆଜି ସକାଳୁ କରିଦେଉଛି। ସକାଳୁ କରିଦେବି, ଏବେ ବି ଖାଇବୁ, ଗାଧୁଆବେଳକୁ ପାଇଁ ବି ହେଇଯିବ। ଦେଖିପାରୁଥିବେ, ଡାଲି, ରସୁଣ, କଞ୍ଚା ଲଙ୍କା ଦୁଇଟା ଦେଇଯାଇଛି, ରାଗ ହେଇଯିବ ସେ ଛୋଟ ଛୋଟ ଦୁଇଟା ନେଇଛି, ଆଉ ଜିରା ଟିକେ ନେଇଯାଇଛି। ଏବେ ତାକୁ ପେଶିଦେବା। ମୁଁ ଆଗରୁ ଡାଲିଟା ବତୁରେଇକି ରଖିଦେଇଥିଲି ଟିକେ ଫୁଲିବ ବୋଲି। ତ ଏପଟେ ଆମର ଡାଲିକୁ ଯେଉଁ ମୁଁ ପେଶି ଦେଇଛି, ତାପରେ ବି କିଛିଟା ପ୍ରୋସେସ୍ ରହିବ। ସେଇଟା ହେଉଛି କିଛିଟା ଟିକେ ବେସନ ପକାଇଦେବା, ଟିକେ ମାନେ ଟିକେ ଟେଷ୍ଟ ଆସିବା ପାଇଁ, ବେଶୀ ନୁହଁ, ଅଳ୍ପ ଅଳ୍ପ ବେସନ ଟିକେ ପକାଇଦେବା। ଲୁଣଟା ତ ମେନ୍ ଜିନିଷଟା। ତାପରେ ଟିକେ ଲୁଣଟା ତ ମେନ୍ ଜିନିଷ। ଲୁଣ ଯଦି ନ ପକେଇବୁ, କୌଣସି ଗୋଟେ ଜିନିଷର ଟେଷ୍ଟ ଆସିବନି। ପିଆଜ ଯେଉଁ ଚୁନ ଚୁନ କରିକି କାଟିଥିବୁ ଟିକେ ପକେଇଦେବା। ଆଉ ଟିକେ ଲଙ୍କା ତ ଆମେ ପେଶିଥିଲେ, ସେଥିପାଇଁକା ବେଶୀ ନୁହଁ, ଖାଲି ଟିକେ କଲର୍ ଲଙ୍କାଗୁଣ୍ଡ ଟିକେ, ଖାଲି କଲର୍ ଆସିବା ପାଇଁକା। ତାପରେ ତାକୁ ମିକ୍ସ କରିଦେବା। ରଖିଦେଇଛି, ଭାଜି ରଖିଦେଇଛି କହୁଛି, ଭାଜି ଦେଇଛି। ଏବେ ଆଳୁକୁ କାଢ଼ିଦେବା, ସିଝି।
ଆପଣଙ୍କର ଚିମଟା ନେଇ କ'ଣ ପ୍ଲାସ୍?
ଆମର ପ୍ଲାସ୍ କାହିଁକି ନା ଦି ଆଡ଼ୁ କାମରେ ଆସିଲେ ମୁଁ ଗ୍ଲାସ୍ଟା ୟୁଜ୍ କରେ। ଆଉ ଏତେ ଦେଖନି।
ଟିକେ ଖାଲି।
ପକୋଡ଼ି ଛଣା ଆମର ଏପଟେ ଆରମ୍ଭ ହେଇଯାଇଛି। ଆଉ ସେପଟେ କହୁଛନ୍ତି ଗୋଲ ଗୋଲ କରିବା ପାଇଁ। ପକୋଡ଼ିଟା ଗୋଲ ଗୋଲ ନଥାଏ, ଟିକେ ଲମ୍ବା ତେଢ଼ା ଚେପଡ଼ା ପେପଡ଼ା ହେଲେ ଭଲ ଦେଖାଯିବ।
ସତ ନା?
ଆଉ ଇଏ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍, ଯିଏକି ଏପଟେ ଆମର ବରା ତିଆରି ହେଉଥିବା ରେସିପିଟାକୁ ଦେଖାଉଛନ୍ତି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ।
ପୋଡ଼ିବାରୁ ବଞ୍ଚଉଛି।
ଭିଡ଼ିଓ ମାଧ୍ୟମରେ ଦେଖାଉଛନ୍ତି, ଆଉ ସିଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚାଉଛନ୍ତି। ଆଉ ଆପଣ କୋଉ ଦିନ ଯାଉଛନ୍ତି କି?
ଯିବିନି।
ତେଲ ଜିନିଷ କହୁଛି, ତେଲ ଜିନିଷ ମୋତେ କାହିଁ ଖାଇବାକୁ ଦଉଛୁ, ମୁଁ ଡାଇଟିଂ କରୁଛି। ମୁଁ କହିଲି ଖାଇ ଖାଇ ଏତେ ମୋଟା କରିକି ଛାଡ଼ିବି, ଲୋକ କହିବେ କି ଯାଉଛି ଭଉଣୀଟା ଆସିଥିଲା ମୋଟା ହେଇକି, ଆଉ ଭଉଣୀଟା ତାକୁ ପତଳା କରିକି ଛାଡ଼ିଦେଲା।
ତ ଲୋକ କଥାକୁ ତମ ଘରେ ରଖ, ମୁଁ ଭାତ ଡାଲି ଖାଇବି।
ଗୋଟେ କାମ।
ସବୁଦିନ ଖାଲି ତେଲ ମସଲା ଜିନିଷ କରୁଛି।
ତେଲ ବିନା ମସଲାରେ କେମିତି ରୋଷେଇ ହବ କହ?
ଭାତ ଡାଲି ଆଳୁ ଭର୍ତ୍ତା।
ଭାତ ଡାଲି ଆଳୁ ଭର୍ତ୍ତା କେତେ ଦିନ ଖାଇବୁ କହିଲେ? ଖାଇଲା ବେଳକୁ
କେତେ ଦିନ ନାଇଁ ଯେ, ମସଲା ଜିନିଷ ମାନେ ଅଳ୍ପ ହେଲେ ଚଳିବ। ତୁ ତ ସବୁଦିନ ସେମିତି।
ଆମର ମସଲା ଜିନିଷ ଖାଇଲେ ବି ଲାଗୁନି ଦେହରେ, ମୁଁ କ'ଣ କରିବି? ଆଉ ଏପଟେ ଦେଖିବା ମାନେ ଆମର ଗୋଟେ କୋବି ଥିଲା। ଆଉ ମୋ ନୂଆ ରେସିପି ତ ନୁହେଁ, ମୋ ରେସିପିକୁ କିଛି ନୂଆ କରିବା ପାଇଁକା ଏଇ ମହାଶୟ କ'ଣ କରିଛନ୍ତି ନା, କହିଲେ କୋବି ଅଛି, ଟିକେ କୋବି ପକେଇଦେବା। ର, ଖଡ଼ ଖଡ଼ କରନି। ଆଉ ଟିକେ ଆଳୁ ପକେଇଦେଲେ ଆହୁରି ବରାର ଟେଷ୍ଟ ଆହୁରି ବଢ଼ିଯିବ। ଦେଖିବା କ'ଣ ହେଉଛି। ଏବେ ସେଇଠି କୋବିକୁ ପୁରା ଇଏ କରିଦେବୁ, ହେଲା, ପୁରା ମିଶିଯିବ ଯେମିତି। ଯେଉଁ ଆମର କୋବି ବନ୍ଧାକୋବି ଥିଲା, ଆଳୁ ଗୋଟେ, ପୁରା ତାକୁ ସେଇ ଯେଉଁ ଗ୍ରେଟରରେ ପୁରା ଚୁନ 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 ଚୁନ, ଗ୍ରେଟର ନୁହଁ, ସେଇଟା କ'ଣ କହନ୍ତି, ଚପର ନା କ'ଣ ଏଇଟା ତ ଦେଖା, ଚପରରେ ପୁରା ତାକୁ ପେଶିକି ତା ଦେହରେ ଗୋଳେଇ ଦେଇଛୁ। ମାନେ ଟିକେ ପରିମାଣ ବି ଅଧିକା ହେଇଯିବ, ଟେଷ୍ଟ ବି ଟିକେ, ମାନେ ବନ୍ଧାକୋବି ପଡ଼ିଛି ଆଉ ଆଳୁ ପଡ଼ିଛି ବୋଲେ ଟେଷ୍ଟ ବି ଟିକେ ବଢ଼ିଯିବ। ଡାଲି ବରା ମାନେ ଡାଲିରେ ମାନେ ଏବେ ବେସନ ବି ଟିକେ ପକା ହେଇଛି, ବେସନ ବି ପଡ଼ିଛି, ଡାଲି ବି ପଡ଼ିଛି, ପେଶା ହେଇକି ଡାଲି, ବନ୍ଧାକୋବି, ପିଆଜ, ଆଉ ଆମର କ'ଣ ସେଟା କ'ଣ ପଡ଼ିଛି ବେ, ଆଉ ଗୋଟେ ଆଳୁ, ସବୁ ପୁରା ଚୁନ ଚୁନ, ମାନେ ସେ ଇଏରେ ପୁରା ପେଶି ଦିଆହେଇଛି, ତାକୁ ଚୁନ ଚୁନ କରିଦିଆହେଇଛି।
ବର୍ତ୍ତମାନଠୁ କ୍ୟାମେରାମ୍ୟାନ୍ ମୁଁ ହେଇଗଲି। ଆମର କ୍ୟାମେରାମ୍ୟାନ୍ ପଳେଇଲେ, ତ ମୁଁ ହେଇଗଲି କ୍ୟାମେରାମ୍ୟାନ୍। ଏପଟରେ ଆସି ଦେଖିଲା ବେଳକୁ ସେଟା ତାଙ୍କର ତରକାରୀ ଅଲରେଡ଼ି ବନେଇଲେଣି। ଆଉ ଏପଟେ ଦେଖନ୍ତୁ, ଆମର ଡାଲି ବରା ହେଇଯାଇଛି ଫାଇନାଲି। ଖୁଡ଼ମୁଡ଼ିଆ ଡାଲି ବରା ସକାଳୁ ସକାଳୁ। କର୍ଣ୍ଣଫ୍ଲୋର ପକେଇନ?
ନାହିଁ, ବେସନ ପକେଇଥିଲି ସେଥିପାଇଁ।
ଟେଷ୍ଟ ଭଲ ଅଛି। କର୍ଣ୍ଣଫ୍ଲୋର ପଡ଼ିଥିଲା, ଆଉ ଟିକେ ଖୁଡ଼ମୁଡ଼ିଆ ହେଇଥାନ୍ତା। ଆଉ ତ ବର୍ତ୍ତମାନ ଏପଟେ ଆମର ଆଳୁ କଷା ହେଉଛି। ଆଳୁ ଆଉ ମସଲା ଦେଇକି କଷା ହେଉଛି। ତାପରେ ଏଇଟା ପଡ଼ିବ ଗରମ ମସଲା, ଅଳ୍ପ ପକା। ତାପରେ ହେଇଗଲା ପରେ କିଛି ପାଣି ଦିଆ ହେଇଗଲା। ତାପରେ ଡାଲି ବରାକୁ ଏମିତି ଗୋଟେ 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 କରିକି ଛଡ଼ାଗଲା। ଆଉ ଆଜିର ରୋଷେଇଆ ହେଉଛନ୍ତି କିଏ? ତମେ? ମୁଁ ଭାବିଲି ଆଉ କା ନାଁ କହିବ।
ତମେ।
ଆଉ ଏ ଆଇଡ଼ିଆଟା କୋଉଠି ଆସିଲା ତମର?
ମନରୁ।
କିଛି ତ ଗୋଟେ ଭାବିଥିବ ନା, ମନରୁ ତ ଆସିଥିବ। ହଠାତ୍ ଡାଲି ବରାରେ
କଣ କରିବି, ତରକାରୀ ଖାଲି ଭଜା କରିବା ପାଇଁ ଅଛି ନହେଲେ।
ଆଉ ଆଜି ସକାଳୁ କ'ଣ?
ପିଠା ବା।
ଓହୋ, ପିଠା ସହିତ ଡାଲି ବରା। ହଉ, ତ ଆମର ହଉଛନ୍ତି କ୍ୟାମେରାମ୍ୟାନ୍, ଯିଏକି ରିଲ୍ସ ଦେଖୁଥିଲେ, ତାଙ୍କର ବହୁତ ବଡ଼ କାର୍ଯ୍ୟ ଛାଡ଼ିକି ଆସିଛନ୍ତି। ବର୍ତ୍ତମାନ ଧଣିଆ ଚଟଣି କରିବେ ଆଉ ପିଠା ସହିତ।
ରେସିପି।
ଧଣିଆ ଚଟଣି ପା, ଧଣିଆ ପତ୍ରକୁ ଧୋଇଦବ, ତାପରେ ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଖଟା, ଅଦା ଟିକେ, ଖଟା ଟିକେ ପକେଇକି ଗ୍ରି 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 କରିକି ବୁଲେଇଦବ, ହେଇଗଲା।
ଅଦା।
ଓକେ।
ଆଉ ଏପଟେ ଆମର ଧଣିଆ ଚଟଣି ପ୍ରିପେୟାର ଚାଲିଛି। ଏପଟେ ଧଣିଆକୁ ବଛା ଏ କଣ ସବୁ ପକେଇ ଦଉଛୁ? ପତ୍ର ଦିଟା ଖୁଟି ଖୁଟି ପକା।
ପତ୍ର ପକା, ପତ୍ର ହେ ଆସୁନି।
ଆର ଦେବିନି?
ନାଇଁ।
ଦେଇଦେଲେ କିଛି ନାହିଁ, ବେଶୀ ତ ହବ।
ଆରେ।
କିନ୍ତୁ ମୋଟା ଇଏ ଗୁଡ଼ାକ କାଢ଼ିଦେବୁ, ଏଇ ଯୋଉ ମୋଟା ମୋଟା ଦେଖାଉନି ଏଗୁଡ଼ା ସବୁ, ଏଇଗୁଡ଼ାକ କାଢ଼ିଦେବୁ।
ଏଇଟା ଆସିଲାଣି 3-4 ଦିନ ହେଲାଣି, ତ ଟିକେ ତାର ସବୁ ଡ୍ୟାମେଜ ହେଇଗଲାଣି ତା ପାର୍ଟ ଗୁଡ଼ା। ସେଥିପାଇଁ ଭଲସେ ବାଛିବାକୁ ପଡିବ ଆଉ।
ଧଣିଆ ଚଟଣି ପାଇଁ 2 ଜଣ ମିଶିକି ପ୍ରିପେୟାର କରୁଛନ୍ତି। ଆଉ ସେପଟେ ମୁଁ ଯାଉଛି ପିଠାଟା ବନେଇ ଦିଏ। ମୋ ତାୱାଟା ଏପଟେ ଗରମ ହେଇଗଲାଣି, ତେଲ ଟିକେ ଦେଇଦେବା।
ଆଉ ଟିକେ ପାଣି ମାମା ଟିକେ ଦେଖ ନା।
ଫାଇନାଲି ହେଇନି, ଆଉ ଟିକେ।
କଣ ହେଇନି? ବେଶୀ ହବ ନା, ଆଉ ଟିକେ ପାଣି ଲାଗିବ।
ପାଣି ଲାଗିବ, ପାଣି।
Very good.
ଆମର ଚଟଣି ସରିଲା ପରେ ପିଠା ହଉଛି।
ଆଉ ତେଲ ପକାଉନି ପିଠାରେ?
ତରକାରୀ ତ ରେଡି। ହଁ, ପଡୁଛି। ପିଟିବ କହିଲ ମୁଁ ତ ଶୁଣିନି। ଏତେ ମିଛେଇ ସାନ ଭଉଣୀ ନାଁରେ କଣ?
ମିଛ କହୁଛି।
ମିଛ କହୁଛି।
ପକୋଡ଼ି ତରକାରୀ ଖାଇସାରେ କହିବି।
ହଁ, କହ ମୋ ଦିଦି ବହୁତ ଭଲ।
ସିଏ ମିଛ କଥା କହି ହବନି।
ତାମାନେ ଦେଖିଲେ ତ ମୁଁ ଠିକ କଥା କୁହେ।
କଣ ତୁ ଏମିତି ଘର ପିଠା ବନଉଛୁ? ସରିଲା ନା, ତୁ ତିନି ଚାରିଟା କାଇଁ ବନେଇ ଚାଲିଛୁ?
ତୋ ପାଇଁ ବନଉଛି।
ମୋର ପା ଗୋଟେ କହିଥିଲି।
ତାର ଗୋଟେ, ମୋର ହଉଛି ତିନିଟା, ତମର ହଉଛି ଦିଟା, ହେଲା।
ଇଏ ଖାଲି ମେଞ୍ଚେ ମେଞ୍ଚେ ବନେଇ ଚାଲୁଛି।
ଡାଲି ବରା କେମିତି ହେଇଛି ଟେଷ୍ଟ କଲେ ଜଣା ପଡ଼ିବ। ଯଦି ଆଜି ଭଲ ନ ହେଲା, ରାଗ ହେଲା, ଆଜି ତମ ମାଆଙ୍କୁ ଡାକିବି, ନିଶାପ ହବ, ଦଣ୍ଡ ଦିଆହବ ତମକୁ।
ଆଉ ବନେଇଥିଲା କି?
ହଁ, ଆସିବେ, ଆସିଲା ପରେ ନିଶାପ ହବ ରାତିରେ। କହିବି ଏମିତି ଡାଲି ବାଲା ନା କହୁଛି କଣ ରାଗ ଖାଲି କରିଦଉଛି। ସବୁବେଳେ ରାଗ କଲେ କଣ ଖାଇହବ କହିଲେ ଆପଣମାନେ? ଖାଲି କହିଲାକୁ କହୁଛି ନ ଅଜାଣତରେ ହେଇଯାଉଛି, ସେ ଲଙ୍କା ଗୁଣ୍ଡର ଦୋଷ। ସରି ସରି, ଭୁଲ କହିଦେଲି। ନା ନା ନା, ସରି।
କାନ୍ଦେ ତୁ, କାନ୍ଦେ ଟିକେ।
ଦେଖ, ମୁଁ ଇଆଡ଼େ କହୁଛି କାନ୍ଦ ନା, ଇଏ କହୁଛି ହଁ ଟିକେ କାନ୍ଦେ, ମୁଁ ଟିକେ ଦେଖେ।
କାନ୍ଦିଲେ ବ୍ଲଗ ଟିକେ ଆସିବ।
ବ୍ଲଗ ଟିକେ ଆସିବ ନା, ଆମର ସେ କାନ୍ଦା କାନ୍ଦି ବ୍ଲଗ ହୁଏନି।
ସରିଲା ନା?
ଇଏ କଣ?
ସରିଲା ନା?
ଏ ଚକୁଲି।
ତୁ କଣ ଦିନ ରାତି ବନେଇ ଚାଲିଛୁ ପିଠା? 3 ଦିନ ହେଲାଣି ସେ ପିଠା ବନେଇ ଚାଲିଛୁ ତାର।
କାଲି ପେଶା ହେଇଥିଲା ନା, କାଲି ହେଇଛି, ଆଜି ହେଇଛି।
ନା, ସେ ସେତେବେଳୁ ବନଉଛି, କେତେଟା ପିଠା ବନଉଛି ତୁ କହନା?
ସେ ସେତେବେଳେ ବନଉଛି।
15 ହେଲାଣି।
ଫାଇନାଲି ଦେଖନ୍ତୁ, ଖାଇବା ପାଇଁ ବସି ପଡ଼ିଲି। ଚାଲନ୍ତୁ ଖାଇବା। ତରକାରୀଟା କେମିତି ହେଇଛି ମୁଁ ଭାବୁଛି, ଦେଖିବା। ଆଜି ରାଗ ହେଇନି ତ। ଚାଲ ଆଗେ ଟିକେ ଝୋଳ ଖାଇକି ଟେଷ୍ଟ କରିବା। ହୁଁ।
କିଛି ପକେଇନି ଆଜି ମୁଁ।
ଠିକ୍ ଅଛି, ଠିକ୍ ଅଛି। ଏପଟେ ରିମା ଖାଉଛି, ଖାଇନିଅ। ତମେ କ'ଣ ପାଇଁ ଖାଉନ?
ଆସୁନୁ।
ତ ବର୍ତ୍ତମାନ ସକାଳୁ ସକାଳୁ ଖାଇଦିଅ ଟିକେ ଗରମା ଗରମ ପିଠା।
ଖାଉନୁ, ଖାଉଛି ଟିକେ ରୁହ। ନ ଖାଇବେ କେମିତି ହଉଛନ୍ତି।
ହଉ ହଉ। କ'ଣ ଇଏ?
ସୋଲା।
ଘରୁ କେତେବେଳେ ନେଇ ଆସିଛ?
ଆର ଥର ଆଣିଥିଲି।
ହୁଁ। ଇଏ କ'ଣ, ମୁଗ ନା ବିରି?
ମୁଗ।
ମୁଗ।
ମୁଁ ଖାଇବି।
କ'ଣ ଖାଇବ?
ତାକୁ ବତୁରେଇକି।
କ'ଣ କରିକି ଖାଇବ?
ଡେଲି ବତୁରେଇକି ଖାଇବି ପା।
ଓହୋ।
ଟିକେ ଖରା।
ଆଉ ଏପଟେ ଇଏ ତାର କପଡ଼ା ସବୁ ଧୁଆ ହେଇଥିଲା, ଆଣିକି ଶୁଖେଇଲାଣି। ଇଏ ତାଙ୍କର ଏପଟରେ ସବୁ ମୁଗ ସୋଲା ସବୁ ଆଣିକି ଶୁଖେଇଲେଣି ଖରାରେ। ହଉ, ତ ବର୍ତ୍ତମାନ ସାଙ୍ଗମାନେ କିଛି ସମୟ ଏଠି ଖରାରେ ବସି ପଡ଼ିଲେ ଆଉ ଖରା ଜୋରଦାରୀ ହେଲା ଯେତେବେଳେ ଆମେ ପଳଉଛୁ। ଇଏ ମହାଶୟ ଆଗୁଆ କହୁଛନ୍ତି ମୁଁ ପଳେଇବି। ତ ଚାଲ ଆସ, ପଳେଇ ଆସ ସବୁ। I Hope ସାଙ୍ଗମାନେ ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ କିମ୍ବା ପୁରୁଣା ଥିବେ, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।